ମୋ ନାଁ ବିଜୟ କୁମାର ବଳ,
କୋଉଠୁ ଆସିଲେ?
ବାସୁଦେବପୁର, ଭଦ୍ରକ।
ପ୍ରାୟ ଆମେ ଦେଖିଛୁ ଭଦ୍ରକ ନାଁ ଶୁଣିଲେ ବାସୁଦେବପୁର ଗୋଟେ ବଡ଼ ପଞ୍ଚାୟତ ବୋଧେ।
ବାସୁଦେବପୁର ଗୋଟେ ନିର୍ବାଚନ ମଣ୍ଡଳୀ, ଗୋଟେ ବ୍ଲକ।
ଯିଏ ପ୍ରାୟ ଆସନ୍ତି ବାସୁଦେବପୁର, ବାସୁଦେବପୁର। ସେଠି କିଏ, ମାନେ ସେ ସ୍ଥାନର ପ୍ରତ୍ୟକ୍ଷ ଦେବତା କିଏ, ଦେବୀ କିଏ?
ଦେବତା ଧାମରା ତ ଅଛି, ଆଙ୍କୁଡ଼େଶ୍ୱରୀ ଅଛନ୍ତି, ଏମିତି ଅଛନ୍ତି, ଆଉ ବାସୁଦେବ ବି ଅଛନ୍ତି।
ଆପଣଙ୍କ ଅଞ୍ଚଳର ଯେକୌଣସି ମନ୍ଦିରକୁ ଆପଣ କେବେ କେବେ ଯାଆନ୍ତି?
ହଁ, ମନ୍ଦିରକୁ ତ ଯାଉଁ ନିଶ୍ଚିତ, ମନ୍ଦିରକୁ ଯାଉଁ।
କିନ୍ତୁ ଯେତେ ମନ୍ଦିର ବୁଲିଲେ ବି ମନ ଭିତରେ ଥାଏ ଜଗନ୍ନାଥଙ୍କ ମନ୍ଦିର। କେବେ ଆସନ୍ତି?
ମୁଁ ପ୍ରାୟ ପଳେଇ ଆସେ, ଭଲ ଲାଗେନି କେଉଁଠି, ମୁଁ ପ୍ରାୟ ପଳେଇ ଆସେ। ବହୁତ ଥର ଇଚ୍ଛା ହୁଏ ଆସିବା ପାଇଁ ବି ସୁଯୋଗ ମିଳେନି। ଆମେ ଗୋଟେ କାର୍ଯ୍ୟ କର୍ମକ୍ଷେତ୍ରରେ ଅଛୁ, ଚାକିରିରେ ଅଛୁ, ତେଣୁ ଛୁଟି ଦେଖିକି ଯେମିତିକି ଲୁଚିକି ପଳେଇ ଆସନ୍ତି, ମନ ହୁଏ ମୁଁ ଲୁଚିକି ପଳାନ୍ତି କି, ଏମିତି ମୋର ମନ ହେଉଛି। ମୋତେ ପ୍ରାୟ ଠାକୁର ପାଗଳ କରିଦେଇଛନ୍ତି, ତେଣୁ ମନେ ହୁଏ ସବୁ ଦୁନିଆର ତୁଚ୍ଛ, କେବଳ ସେଇ ଜଗନ୍ନାଥ ସତ୍ୟ।
ପାଗଳ ହେଇଛନ୍ତି ଆପଣ ଜଗନ୍ନାଥଙ୍କ ପାଇଁ, ଲୁଚିକି ଆସିବା ପାଇଁ ବି ପ୍ରସ୍ତୁତ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଏ କଥା କହୁଛନ୍ତି, ଅନୁଭବ ନିଶ୍ଚିତ ଆପଣ ପାଇଛନ୍ତି। କେଉଁଦିନ କ'ଣ ଆପଣଙ୍କର ଘଟିଗଲା ଅନୁଭବର କଥା ଟିକେ କୁହନ୍ତୁ।
ଅନୁଭବ ତ ବହୁତ ଅଛି, ସୁଖର ଅଛି, ଦୁଃଖର ଅଛି, ଆଉ ଆଶିଷ ଅନୁଭବ ଅଛି, କ୍ରୋଧର ଅନୁଭବ ବି ଅଛି। ଠାକୁର କ୍ରୋଧ କଲେ ବି କିଏ ଅନୁଭବ ଦିଅନ୍ତି, ସେ ଅନୁଭବ ବି ଅଛି। ଗୋଟେ ଅନୁଭବ ମୁଁ କହୁଛି, 7/7/2023 ରିଖ ମୋର ସାନ ଝିଅକୁ ମୁଁ ନେଇକି ଯାଉଥିଲି ସୋରଠାରୁ 12 କିଲୋମିଟର ଦୂରରେ ଗୋଟେ ଓମେନ୍ସ କଲେଜ, ସେଠି ଆଡ଼ମିସନ୍ କରିବା ପାଇଁ। ବାଇକ୍ରେ ଥିଲା, ଆଉ ସେ ରାସ୍ତା ମୁଁ ଜାଣିନାହିଁ, ସରୁ ପ୍ରଧାନମନ୍ତ୍ରୀ ରାସ୍ତା, ଗାଁ ଗହଳି ରାସ୍ତା, ବଡ଼ ବଡ଼ ଗଛ ସବୁ ହେଇଛି, ଆଉ ପାଣି ଟିକେ କମ୍ ଲଗେଇଥିଲା, ଡେରିର ଶୁଖିଲା ଅଛି। ସେ ରାସ୍ତାଠାରୁ ବିଲ 3 ଫୁଟ 4 ଫୁଟ ଗଭୀର ଅଛି। ଲୋକ ସବୁ କାମ କରୁଛନ୍ତି ବିଲର, କିନ୍ତୁ ବିଲର ପାଣି ଚାଷ ହେଇନାହିଁ। କଲେଜ ପାଖାପାଖି ମୁଁ ଜାଣିନାହିଁ, ଖାଲି ହରିନାମ ଧରି ଧରି ଯାଉଛି, ପଚାରି ପଚାରିକା ଯାଉଛି କଲେଜ କେଉଁଠି। କଲେଜ ଆଉ ହାଫ୍ କିଲୋମିଟର ଅଛି। ସେଠୁ ଜଣେ 22-23 ବର୍ଷର ପିଲା, ଚୁଟିର ସବୁ ନାଲି ରଙ୍ଗ ଲଗେଇଛି, ହଁ ଗାଡ଼ି ଗୋଟେ ନେଇକି ମୋ ଫ୍ରଣ୍ଟରେ ଆସିଲା। ଫ୍ରଣ୍ଟରେ ଆସିଲା, ମୁଁ ଦେଖୁଛି ମୋ ଆଖି ଆଗରେ, ମୁଁ ହାଁ ହାଁ କଲା ଭିତରେ ସିଏ ଆଉ ମାନିଲାନି, ବାଡ଼େଇ ଦେଲା ସିଧାକୁ ସିଧା। ମୁଁ ଚିନ୍ତା ବି କରିପାରୁନି ଯେ ମୁଁ ଆଉ ମୋର ବି ଟିକେ ଗାଣ୍ଡି ଟକା ଗାଡ଼ି, ତେଣୁ ମୁଁ ଆଉ ମୋ ଝିଅ ନିଶ୍ଚିତ ଭାବରେ ଏଥିର ମାନେ ସାମ୍ନାସାମ୍ନି ଦୁର୍ଘଟଣା ମାନେ କ'ଣ ହେଇଯାଇଥିବ। ଠାକୁର ମୋତେ କ'ଣ କଲେ ସେଇ କେତେ ସେକେଣ୍ଡ ଭିତରେ ମୁଁ କ'ଣ ଚିନ୍ତା କରିପାରୁନାହିଁ, କେମିତି ମୁଁ ଠିଆ ହେଲି। ମୋ ଗାଡ଼ି ଠିକ୍ ବରମ ପାଖରେ ଯାଇ ଠିଆ ହେଇଛି, ମୁଁ ଦୁଇ ଗୋଡ଼ ଲଗେଇକି ଠିଆ ହେଇଛି, ସିଏ ଟୁକା ମୋତେ ମାରିକି ବ୍ୟାକ୍ ହେଇକି ପଛକୁ ପଳେଇ ଯାଇଛି 200 ମିଟର ଖଣ୍ଡେ, ଯାଇକି ଗୋଟେ ବାଡ଼ରେ ଗଳି ଯାଇଛି। ମୁଁ ଓହ୍ଲେଇ ପଡ଼ିଛି, ଗାଡ଼ି ବି ମୁଁ ନିଜେ ଷ୍ଟାଣ୍ଡ କଲି, ମୋର ଡାହାଣ ଗୋଡ଼ର ମଝି ଆଙ୍ଗୁଳିଟା ଫ୍ରାକ୍ଚର ହେଇଗଲା, ସେଇଟା ଏକଦମ ରକ୍ତ ଜୁଡ଼ୁସୁଡ଼ୁ ହେଇଗଲା। ତାପରେ ମୁଁ ଭାବିଲି ମୋ ଝିଅ ଆଉ ନଥିବ, କାରଣ ଝିଅ ପଛପଟର ଉଚ୍ଚା ଗାଡ଼ିରେ ବସିଛି ମାନେ ସେ ପିଟି ହେଇଥିବ, ବଡ଼ ବଡ଼ ଗଛ ସବୁ ପାଖରେ ଅଛି। ମୁଁ ଦେଖିଲା ବେଳକୁ ସିଏ ନିରାପଦ ଠିଆ ହେଇଛି, ମୋ ଗାଡ଼ି ତଳକୁ ଗଡ଼ି ନାହିଁ କି ଗାଡ଼ିର କିଛି ହେଇନାହିଁ। ହଁ, ଗାଡ଼ିର ହ୍ୟାଣ୍ଡଲ ବେଣ୍ଡ ହେଇଯାଇଛି, ତା ଲେଗ୍ ଗାର୍ଡ଼ ସବୁ ବେଣ୍ଡ ହେଇଯାଇଛି, କିନ୍ତୁ ମୋର କିଛି ହେଇନି। ତେଣୁ ଏଇଠୁ ମୁଁ ଜାଣିଲି ଏକ ମହାପ୍ରଭୁ ବ୍ୟତୀତ ଆଉ କେହି ଏ ବିପଦରୁ ଉଦ୍ଧାର କରିପାରିବେନି। ସିଧା ସଳଖ ଯେଉଁଠି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆକ୍ସିଡେଣ୍ଟ ହେଉଛି ଏବଂ ଏତେ ସ୍ପିଡ଼ର ସେ ଛୁଆ ଆସିଥିଲା ଯେ ଧାରଣା ବାହାରେ, କିନ୍ତୁ ମୁଁ ଗାଡ଼ିରୁ ପଡ଼ିନାହିଁ କି ଗାଡ଼ିରୁ ଓହ୍ଲେଇ ନାହିଁ, ନିଜେ ଗାଡ଼ିର ମୁଁ ବ୍ରେକ୍ ମାରିକି ଷ୍ଟାଣ୍ଡ କରୁଛି, ମୋ ଝିଅ ବି ଆରାମସେ ବସିଛି, ତାର କିଛି ବି ହେଇନାହିଁ। ଇଏ ମହାପ୍ରଭୁଙ୍କ କରିସ୍ମା ନୁହେଁ ତ ଆଉ କାହାର କରିସ୍ମା? ତେଣୁ ଠିକ୍ ମାସେ ପରେ ସେ ଝିଅର ହେଲା ଅସୁବିଧା। ଝିଅର ଆଉ ଛାତିରେ କ'ଣ ହେଇଗଲା, ତାକୁ ମୁଁ ହଷ୍ଟେଲରୁ ନେଇ ଆସିନି, ସେ ମୋତେ ଅତିଷ୍ଠ କଲା। ତାପରେ ମୁଁ ଆଣିକି ଘରଠାରୁ, ମୁଁ ଗୋଟେ ଚାକିରି କରିଛି, ହାଇସ୍କୁଲ ଟିଚର୍ ଅଛି, ଘରଠାରୁ ବାସୁଦେବପୁର ଆସିକି ରହୁଛି ଛୁଆଙ୍କ ପାଠପଢ଼ା ପାଇଁ। ବାସୁଦେବପୁର ମେଡ଼ିକାଲ ନେଇକି ତାକୁ ଭର୍ତ୍ତି କଲି। ସେ କହିଲେ ଆପଣ ଏହାକୁ ତୁରନ୍ତ ନେଇଯାଆନ୍ତୁ, ଆମେ ଏଠି ଜାଣିପାରୁନୁ। କ'ଣ କରିବି, ପାଖରେ କେହି ନାହାନ୍ତି, ମୋ ସ୍ତ୍ରୀ, ମୋ ଛୁଆ, ମୁଁ, ଆଉ ବାହାର ଜାଗାରେ କିଏ ବା କ'ଣ କରିପାରିବ। ତେଣୁ ମୁଁ ରାତି 3ଟା ବେଳେ ତାକୁ ମାନେ ଅକ୍ସିଜେନ୍ ଦେଇକି ଆଣିଲି ସମ୍ ହସ୍ପିଟାଲ ଆମ୍ବୁଲାନ୍ସରେ। ପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ ରକ୍ଷା କର, ମୋ ପାଖରେ ଆଉ କେହି ନାହିଁ।
ନିରାଶ୍ରୟ ଜଗଦୀଶ ଭରସା, କାରଣ ସେଠି କେହି ଚିହ୍ନା ନାହାନ୍ତି। ମୋ ପାଖରେ ବି ଆମର ବହୁତ ଲୋକ ଥିଲେ ବି ମୋ ତ ରାତି ଅଧରେ ମୋ ପାଖରେ ଆଉ କେହି ନାହାନ୍ତି। ଡାକି ଡାକି ଆସିକି ପହଞ୍ଚିଲା ପରେ ସିଏ କହିଲେ, ଆମର ଏଠି ହେଇପାରିବ ନାହିଁ, ଆମର ଏଠି ଆଡ଼ମିସନ୍ କରିବା ପାଇଁ ସିଟ୍ ନାହିଁ। ମୁଁ ବାହାରକୁ ଆସିକି ଏତେ ମନ ଦୁଃଖ କରିକି ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ଆଉ ମୁଁ ପାରିବି ନାହିଁ। ମୋ ପାଖରେ ଯେତେ ବଳ ଥିଲା ମୁଁ ନିଜେ ଖଟେଇକି ଆପଣଙ୍କ ଏଠି ପର୍ଯ୍ୟନ୍ତ ଆସିଛି, ଏଠି ଯଦି ନ ହେବ? ସେ କହିଲେ, ସେ ସମ୍ ଅଲ୍ଟିମେଟ୍ ନେଇଯାଅ। ମୁଁ କହିଲି, ମୁଁ ତ କିଛି ଜାଣିନାହିଁ, ମୁଁ ତ କାହାକୁ ଚିହ୍ନି ନାହିଁ, ରାତି ଅଧର ଛୁଆକୁ ନେଇ ଆସିଛି। ଗୋଟେ ସୁଇପର ଝିଅଟେ, ପ୍ରଭୁ କ'ଣ କଲେ ମୁଁ ଜାଣିପାରୁନି, ଏଇଟା ଗୋଟେ ବଡ଼ କରିସ୍ମା। ଗୋଟେ ସୁଇପର ଝିଅ ଆସିକି କହିଲା, ସାର୍ ପଳେଇ ଯିବା ନାଇଁ କ'ଣ ବାହାରିଛନ୍ତି, ଆପଣଙ୍କ ପେସେଣ୍ଟ ଏଇଠି ହେବ, ଚାଲନ୍ତୁ ଟିକେ ସାର୍ଙ୍କୁ କହିବେ। ମୁଁ ସାଙ୍ଗେ ସାଙ୍ଗେ ଗଲି। ଯେଉଁ ଲୋକ ମତେ ମନା କରିଥିଲା ସେ କହିଲା, ନା, ଏଇଟା ହେବ, ଏତେ ନମ୍ବର ସିଟ୍ ଦିଅ। 2 ଘଣ୍ଟା ପରେ ଆଜ୍ଞା ସିଏ ପୁରା ଫ୍ରି, ତାର ସବୁ ଓକେ, କିଛି ନାହିଁ। ତାପରେ ମୋ ପୁତୁରା ରହୁଛି ଭୁବନେଶ୍ୱର, ବ୍ୟାଙ୍କ ଚାକିରି କରିଛି। ମୁଁ ତାକୁ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ପ୍ରତି ବିପଦ ମୁହଁରେ ପଡ଼ିଛନ୍ତି ଆପଣ, ସମସ୍ୟା ରହିଛି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ କହିଛନ୍ତି ମୋର ସବୁ ବଳ ସରିଗଲା, ଏଥର ଆପଣଙ୍କର ବଳ ପ୍ରୟୋଗ କରିବେ, ସେଇଠି ଦେଖୁଛନ୍ତି ଯିଏ ବୋଲି କାହା ମାଧ୍ୟମରେ ପ୍ରଭୁ ସହାୟତା କରନ୍ତି। ଏ ଅନୁଭବ ଜୀବନ ଥିଲା ଯାଏଁ ଆପଣ ମନେ ରଖିବେ, କାରଣ ନିଜେ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।